ସାରା ବିଶ୍ୱରୁ ଶୋକ ସନ୍ଦେଶ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱରୁ ବର୍ତ୍ତମାନ ଶୋକ ସନ୍ଦେଶ ଆସୁଛି। କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଭୟଙ୍କର ଚିତ୍ର, ଭୟଙ୍କର ଦୃଶ୍ୟ ତାଙ୍କୁ ଗଭୀର ମର୍ମାହତ କରିଛି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ। ଆମେରିକା ପକ୍ଷରୁ ମଧ୍ୟ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରାଯାଉଛି। କେବଳ ଯେ ରାଜ୍ୟ, ଦେଶ ନୁହେଁ, ସାରା ବିଶ୍ୱରୁ ବର୍ତ୍ତମାନ ଏ ଘଟଣାକୁ ନେଇ ଶୋକ ବ୍ୟକ୍ତ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। କାନାଡ଼ା ପ୍ରଧାନମନ୍ତ୍ରୀ, ୟୁକ୍ରେନ୍ ରାଷ୍ଟ୍ରପତି, ତାଇୱାନ ରାଷ୍ଟ୍ରପତି ସମସ୍ତେ ବର୍ତ୍ତମାନ ୟାକୁ ନେଇ ଶୋକ ବ୍ୟକ୍ତ କରୁଛନ୍ତି। ସାରା ବିଶ୍ୱରୁ ଶୋକ ସନ୍ଦେଶ ବର୍ତ୍ତମାନ ଆସୁଛି, କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ବହୁତ ବଡ଼ ଦୁର୍ଘଟଣା, ଶତାବ୍ଦୀର ଗୋଟେ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ଏ ଭୟଙ୍କର ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 288ରେ ପହଞ୍ଚିଛି ଏବଂ ଇଏ ସଂଖ୍ୟା ଏତିକିରେ ସୀମିତ ନାହିଁ, ଏ ସଂଖ୍ୟା ଆଗକୁ ଆହୁରି ଯେ ବଢ଼ିବ ସେଥିରେ କୌଣସି ଦ୍ୱିମତ ନାହିଁ, କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ। ଅନେକ ବଗି ତଳେ ଚାପି ହୋଇ ରହିଛନ୍ତି ଯାତ୍ରୀ।